ଟ୍ରେନ୍ ଦୁର୍ଘଟଣା। କଟକ ଷ୍ଟେସନ ନିକଟ ମଙ୍ଗୁଳି ନିକଟରେ ଏକ ଟ୍ରେନ୍ ଲାଇନଚ୍ୟୁତ ହେଇଛି, ଯାହା ବାଙ୍ଗାଲୋର କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ହେବା ପରେ ଯେଉଁ ଯାତ୍ରୀମାନେ ତରବରିଆ ହେଇକି ବାହାରି ଯାଉଥିବା ଦେଖିବାକୁ ମିଳିଥିଲା। ତା ଭିତରେ ଯେଉଁ ଯାତ୍ରୀ ରହିଥିଲେ, ଯେହେତୁ ଏସି ସମ୍ପୂର୍ଣ୍ଣ ଏସି ବିଶିଷ୍ଟ ବଗି ରହିଛି, ତେଣୁ ନିଶ୍ଚିତ ଭାବେ ଯାତ୍ରୀମାନେ ରହିଥିଲେ ବାହାରକୁ ବାହାରିବା ପାଇଁ, ବାହାରକୁ ବାହାରିବା ପାଇଁ ତାକୁ ସମସ୍ୟା ହେଇଥିଲା। ଏହି ସମୟ ଭିତରେ କିଛି ଯାତ୍ରୀ ମଧ୍ୟ ଅଣନିଶ୍ୱାସୀ ହୋଇ ମୃତାହତ ହୋଇଥିବା ଦେଖିବାକୁ ମିଳିଛି ଏବଂ ଦୁଇ ମୃତକକୁ ଅଗ୍ନିଶମନ ବାହିନୀ ଉଦ୍ଧାର କରି ମେଡ଼ିକାଲକୁ ପୋଷ୍ଟମର୍ଟମ ପାଇଁ ପଠାଇଥିବା ପରେ ଆଉ ଯେଉଁ ଗୁରୁତର ରହିଛି, ଗୁରୁତରମାନଙ୍କୁ ମଧ୍ୟ ଉଦ୍ଧାର ଜାରି ରଖିଛନ୍ତି। ଜିଆରପିଏଫ୍ର ଏକ ଟିମ୍ ଏବଂ ଯେଉଁ ଅଗ୍ନିଶମ ବାହିନୀର ଏକ ଟିମ୍ ମୃତକଙ୍କୁ ବର୍ତ୍ତମାନ ଯେଉଁ ରହିଛନ୍ତି ଗୁରୁତରଙ୍କୁ ବର୍ତ୍ତମାନ ଟ୍ରେନ୍ରୁ ଉଦ୍ଧାର କରିବା କାର୍ଯ୍ୟ ଜାରି ରହିଛି। ମୁଁ ମୋ ସହଯୋଗୀ କହିବି ସେ ଟିକେ ଦୃଶ୍ୟ ଦେଖାଇବେ, ଯେଉଁଭଳି ଭାବରେ ଆଉ ଏକ ଟ୍ରେନ୍ ଆସି ପହଞ୍ଚିଛି, ଯେଉଁ ଟ୍ରେନ୍ରେ କିଛି ଯାତ୍ରୀ ରହିଛନ୍ତି। ଜିଆରପିଏଫ୍ର ଟିମ୍ ଏବଂ ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟରେ ସେମାନେ ଅନ୍ୟ ଏକ ଟ୍ରେନ୍କୁ ସ୍ଥାନାନ୍ତରିତ ହେଉଛନ୍ତି ଏବଂ ସେହି ଟ୍ରେନ୍ ସାହାଯ୍ୟରେ ସେମାନେ କଟକରେ ପହଞ୍ଚି ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବେ। କିନ୍ତୁ ଆମ ସାଥିରେ ବର୍ତ୍ତମାନ ଦେଖନ୍ତୁ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି ଏବଂ ସେମାନେ କିଭଳି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ସିଧାସଳଖ ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ମୁଁ କହିବି ସେମାନଙ୍କର ତାଙ୍କଠାରୁ ବର୍ତ୍ତମାନ ପ୍ରତିକ୍ରିୟା ନେବା, କ'ଣ ରହିଛି ପୁରା ଘଟଣା, କେତେବେଳେ ସେ ଘଟଣା ହେଇଥିଲା, ସାର୍ କ'ଣ ହେଇଥିଲା, କେମିତି କ'ଣ ଦୁର୍ଘଟଣାଟା ଘଟିଥିଲା?
ଆମେ 12:30 ପରେ ହେବ ବୋଧେ ଆମେ ଆସି ପହଞ୍ଚିଗଲା ବେଳକୁ ଦେଖିଲୁ ଯେ ଦୁର୍ଘଟଣା ହେଇଛି, ଟ୍ରେନ୍ଟି ଖସି ପଡ଼ିଛି, ଲାଇନ୍ ହେଇଯାଇଛି। ତେଣୁକରି ଆମେ ଗାଁର ସବୁ ଯୁବକମାନେ, ଆମ ପଞ୍ଚାୟତର ଆମେ ସବୁ ଆସି ସବୁ ପାଣି ବୋଟଲ ଆଉ ଗ୍ଲୁକୋଜ ସହାୟତା କରି ଉଠେଇକି ନେଇକି ଟ୍ରେନରେ ଛାଡ଼ିଛୁ।
କେତେ ଜଣ ଖଣ୍ଡେ ମୃତାହତ ହେଇଛନ୍ତି?
ମୃତାହତ ଆମେ ଶୁଣିଛୁ 2 ଜଣ ହେଇଛନ୍ତି, ଆଉ ପୁରା ଶାବଡ଼ା ବହୁତ ହେଇଛନ୍ତି, ଯାହାକି ଆମେ ତାଙ୍କୁ ପାଇନୁ।
ଏଠି ପଜ କରିବା ପରେ
ସହାୟତା ଆମେ ନେଇଛୁ ଆଉ ସବୁ ଯୁବପିଢ଼ି ମାନେ ଆମେ ଆଉ।
ଯେମିତି ଶୁଣୁଥିଲେ କି ସ୍ଥାନୀୟ ବାସିନ୍ଦା ଯିଏ ରେସ୍କ୍ୟୁ ବା ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି, ସେମାନେ ଦୁର୍ଘଟଣା ପରେ ପରେ ତୁରନ୍ତ ଆସିକି ଟ୍ରେନ୍ ପାଖରେ ପହଞ୍ଚୁଛନ୍ତି ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ଉଦ୍ଧାର କରିବା ସହ, ଯେହେତୁ ଗ୍ରୀଷ୍ମ ଦିନ ରହିଛି, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେଉଛି, ସେଥିପାଇଁ ପାଣିର ବ୍ୟବସ୍ଥା, ଗ୍ଲୁକୋଣ୍ଡିର ବ୍ୟବସ୍ଥା କରିଛନ୍ତି। ଏ ଯେଉଁ ଯାତ୍ରୀମାନେ ରହିଛନ୍ତି, ଟ୍ରେନରେ ଯାତ୍ରୀମାନେ ଆସୁଥିବା ଯାତ୍ରୀମାନେ ଯେହେତୁ ଗ୍ରୀଷ୍ମରେ
अरे भाई
ସେଥିପାଇଁ ତୁରନ୍ତ ତାଙ୍କୁ ପାଣି ଏବଂ ଗ୍ଲୁକୋଣ୍ଡିର ବ୍ୟବସ୍ଥା ମଧ୍ୟ ସ୍ଥାନୀୟ ବାସିନ୍ଦାମାନେ କରିଛନ୍ତି। ଆପଣ ସିଧାସଳଖ ଦେଖନ୍ତୁ କିଭଳି ଗ୍ରାଉଣ୍ଡ ବର୍ତ୍ତମାନ ପୋଲିସ ରହିଛନ୍ତି, ଜିଆରପିଏଫର ପୋଲିସ ରହିଛନ୍ତି, ସ୍ଥାନୀୟ ଟାଙ୍ଗୀ ଥାନାର ପୋଲିସ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ମଧ୍ୟ ରହିଛନ୍ତି। ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣା କାହିଁକି ହେଲା, କ'ଣ ପାଇଁ ହେଲା, ତାହାର ତ କାରଣ ଅସ୍ପଷ୍ଟ ରହିଛି। କିନ୍ତୁ କୁହାଯାଇପାରେ ଯେ ଯେଉଁ ଲାଇନର କାର୍ଯ୍ୟ, ମରାମତିର କାମ, ନିଶ୍ଚିତ ମରାମତିର କାର୍ଯ୍ୟରେ ବିଚ୍ୟୁତ ଦେଖାଇବାକୁ ମିଳିଛି। ମରାମତି କାର୍ଯ୍ୟରେ ନିଶ୍ଚିତ କୋଉଠି ନା କୋଉଠି ହାଲକା ବା କାମ ସମ୍ପୂର୍ଣ୍ଣ ହୋଇନି, ଯେଉଁଥିପାଇଁ ଯେହେତୁ ଏକ୍ସପ୍ରେସ୍ ଟ୍ରେନ୍ ଥିଲା ଏବଂ ଟ୍ରେନ୍ ଲାଇନ୍ ସାମାନ୍ୟତଃ କମଜୋର ଥିଲା, ସେଥିପାଇଁ ହୁଏତ ଟ୍ରେନ୍ ଲାଇନ୍ଚ୍ୟୁତ ହେଇଛି। ଏବଂ ନିଶ୍ଚିତ ଭାବେ କହିପାରିବା ଏକ ବଡ଼ ଦୁର୍ଘଟଣାରୁ ନିଶ୍ଚିତ ବଚିଯାଇଛି ଏ ଟ୍ରେନ୍। କମ୍ ସେ କମ୍ 10, 8ରୁ 9 ଗୋଟି ବଗି ପଲଟି ଯିବାର ଶଙ୍କା ଥିଲା। ଯାହା ହଉ, ଦୁର୍ଭାଗ୍ୟବଶତଃ ଏହା ଠାକୁରଙ୍କର ଯାହା ରହିଛି, ଠାକୁରଙ୍କର କୃପାରୁ ଏ ଯେଉଁ ବଗି ଗୁଡ଼ିକ ନ ପଲଟି ସିଧା ରହିଛି। କିନ୍ତୁ ତାର ଭିତରେ ଯେତେବେଳେ ଦୁର୍ଘଟଣା ଘଟିଛି, ତା ଭିତରେ ଯେଉଁ ଯାତ୍ରୀ ଅଛି, ଯାତ୍ରୀ ଏବଂ ଯାତ୍ରୀଙ୍କ ମଧ୍ୟରେ ଠେଲା ପେଲା ଭିତରେ କିଛି ଆହତ ହେଇଛନ୍ତି ଏବଂ କିଛି ଗୁରୁତର ହେବା ସହିତ କିଛି ମୃତାହତ ମଧ୍ୟ ହେଇଛନ୍ତି। ଆପଣ ଦେଖନ୍ତୁ ସିଧାସଳଖ ଆଉ ଥରେ ଦୃଶ୍ୟ ଦେଖିବା ସହଯୋଗ କହିବି, ଦୃଶ୍ୟ ଦେଖିବେ କିଭଳି ଭାବରେ ଏଇ ଟ୍ରେନରେ ଯେଉଁ ଯାତ୍ରୀ ରହିଛନ୍ତି, ଏଇ ଯାତ୍ରୀ ଗୁଡ଼ିକ ଅନ୍ୟ ଏକ ଟ୍ରେନକୁ ସ୍ଥାନାନ୍ତରିତ ହେଉଛନ୍ତି ଏବଂ ସଙ୍ଗେ ସଙ୍ଗେ କଟକ ଷ୍ଟେସନକୁ ଯାଇ ସେ ଅନ୍ୟତ୍ର ଯେଯାହାର ଡେଷ୍ଟିନେସନ ଯାହା ଅଛି ସେଠାକୁ ଯିବା ପାଇଁକି ବର୍ତ୍ତମାନ ତରବର ଭାବରେ ଅନ୍ୟ ଏକ ଟ୍ରେନକୁ ଚଢ଼ୁଥିବା ଦୃଶ୍ୟ ମୋର ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି ସିଧାସଳଖ ଦୃଶ୍ୟ। ସ୍ଥାନୀୟ ଥାନା ଅଧିକାରୀ, ଟାଙ୍ଗୀ ଥାନାର ଅଧିକାରୀ, ଟାଙ୍ଗୀ ଥାନାର ଅଫିସରମାନେ ମଧ୍ୟ ପହଞ୍ଚୁଛନ୍ତି। ବଗି ମଧ୍ୟ ସେମାନେ ଚଢ଼ୁଛନ୍ତି। ଅଧିକାରୀ ମଧ୍ୟ ଆମ ସହିତ ଅଛନ୍ତି। ସିଧାସଳଖ ଅଧିକାରୀଙ୍କ ପାଖକୁ ଯିବା, କହିବା। ସାର୍, କେମିତି କ'ଣ ରହିଛି ରେସ୍କ୍ୟୁ ଅପରେସନ ବର୍ତ୍ତମାନ କେମିତି କ'ଣ ରହିଛି?
ରେସ୍କ୍ୟୁ ଆମର ଲୋକାଲ ପୋଲିସ ଅଛନ୍ତି, ରେଲୱେ ଷ୍ଟାଫ୍ ବି ଅଛନ୍ତି, ଫାୟାର ଷ୍ଟାଫ୍ ବି ଅଛନ୍ତି। ରେସ୍କ୍ୟୁ ଅପରେସନ୍ ଚାଲିଛି।
ହଁ ସାର୍, ଏ ଦୁର୍ଘଟଣା କେତେ କ'ଣ ମୃତାହତ ଆପଣଙ୍କୁ ଖବର ଆସିଲାଣି?
ଆଉ ଏପର୍ଯ୍ୟନ୍ତ ତ ଫୁଲ୍ ଇଏରେ କନଫର୍ମ ମାନେ ଆସିନି ଏପର୍ଯ୍ୟନ୍ତ। ଇଞ୍ଜୋର୍ଡ ଦୁଇ ଜଣ ଥିଲେ, ତାଙ୍କୁ ସିଫ୍ଟ କରାହେଇଛି ବୋଲି କହୁଛନ୍ତି।
ସିଧାସଳଖ ସ୍ଥାନୀୟ ଥାନା ଅଧିକାରୀ ଥିଲେ ଯିଏକି ରେସ୍କ୍ୟୁରେ ଲାଗିଛନ୍ତି ଏବଂ ଉଦ୍ଧାର କରିଛନ୍ତି ଦୁଇ ଜଣ। ତାଙ୍କର ସୂଚନା ମୁତାବକ ଦୁଇ ଜଣ ଗୁରୁତର ରହିଛନ୍ତି, ଆଉ ଅନ୍ୟ ମଧ୍ୟ ଉଦ୍ଧାର କରାଯାଉଛି। ଟ୍ରେନ୍ ଯିବା ଆସିବାର ସୁବିଧା ହେବ। କିଛି ଘଣ୍ଟା ହେଲା ଏଠି ସମସ୍ତ ଟ୍ରେନ୍ ଚଳାଚଳ ବନ୍ଦ ରହିଛି, ଯାହା ଏକ ପ୍ରମୁଖ ସମସ୍ୟା ରହିଛି। ସେ ସମସ୍ୟା କେମିତି ସମାଧାନ ହେବ ସେ ଦିଗରେ ମଧ୍ୟ ପ୍ରଶାସନ ଦେଖୁଛି। କଟକ ମଙ୍ଗୁଳିରୁ ରୁଦ୍ରାଶିଷ ନାଥ, ଫୋକସ_ପ୍ଲସ।